ମୋ ପରିଚୟ କ'ଣ ଯେ ମୁଁ ଆପଣମାନଙ୍କର କେହି ନୁହେଁ। ପରିଚୟ ମୋର ଏତିକି ହେଉଛି, ବେକାରିଆ ଲୋକଟା ମୁଁ। ଆଜି ବିଶ୍ୱ ପରିବେଶ ଦିବସ କି?
ଆଜ୍ଞା।
ଓହୋ, ସେଇଟା କ୍ୟାଲେଣ୍ଡରଟା ମୁଁ ଆଉ ଦେଖିନି ତାହେଲେ। ହେଇଥିବ ସିଏ, ମୁଁ ଜାଣେ ନାହିଁ। ମୋର ନାଗି ତ ସବୁଦିନ ଗୋଟେ ବିଶ୍ୱ ପରିବେଶ ଦିବସ। ମୁଁ ସବୁଦିନର ସିଏ ସେମିତି କିଛି ନାହିଁ ମୋର। ଆଜି ବିଶ୍ୱ ପରିବେଶ ଦିବସ ମାନେ ଗୋଟେ ଗଛକୁ ଦେଖିକି 200 ଜଣଙ୍କୁ ଫଟୋ ଉଠାଇବା, ସେମିତି ନାହିଁ ମୋର। ମୋର ପ୍ରତ୍ୟେକ ଦିନ ବିଶ୍ୱ ପରିବେଶ ଦିବସ। ଆମେ ଏକୁଟିଆ ମୁଁ ନୁହଁ, ମୋ ପୂର୍ବ ମାନେ ମୋତେ ଯେଉଁମାନେ ଜନ୍ମ କରିଛନ୍ତି ମୋ ବାପା ମା', ସେମାନେ ବି ପ୍ରତ୍ୟେକ ଦିନ ଗଛର ଯତ୍ନ ନିଅନ୍ତି, ଗଛକୁ ସେବା କରନ୍ତି ନିଜ ପିଲା ଭଳିଆ। ଆଉ ଆମେ ଦୁଇ ଜଣ ମଧ୍ୟ ସଂକଳ୍ପବଦ୍ଧ। ଆମେ ବଞ୍ଚିଛୁ ମାନେ ଆମକୁ ବଞ୍ଚେଇଛି ଗଛ, ଆଗକୁ ମଧ୍ୟ ଗଛ ବଞ୍ଚେଇବ। ତେଣୁ ଗୋଟେ ଗଛକୁ 200 ଜଣ ଫଟୋ ନ ଉଠେଇକି ବରଂ 200 ଗଛକୁ ଗୋଟେ ଲୋକ ଲଗାଇବା ଦରକାର। ଏବଂ କେବଳ ବିଶ୍ୱ ପରିବେଶ ଦିବସ ନୁହଁ, ପ୍ରତ୍ୟେକ ଦିନ ଏମିତି ମାନେ ସମୟ ବା କ୍ୟାଲେଣ୍ଡର ଦେଖି ଗଛ ନ ଲଗେଇକି ପ୍ରତ୍ୟେକ ଦିନ ଯଦି ଆମେ ଗଛ ଲଗେଇବା ଏବଂ ଗଛର ଯତ୍ନ ନେବା, ପୃଥିବୀ ପୁଣି ଆଉ ଥରେ ସବୁଜ ଶାଢ଼ୀ ପିନ୍ଧିବ। ଆମେ ଯେ କେବଳ କହୁଛୁ ବିଶ୍ୱ ପରିବେଶ ଦିବସରେ ଆଜି ଚାଲନ୍ତୁ ଆମେ ଗଛ ଲଗାଇବା, ସେ ବଡ଼ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ ସେଲିବ୍ରିଟିଜ୍ ହୁଅନ୍ତୁ, ସେମାନେ ଗୋଟେ ଗଛକୁ ଧରିକି ଯେଉଁ ଫଟୋ ଉଠାଉଛନ୍ତି, ସେ ଗଲା ପରେ ତାକୁ ଛେଳି ଖାଇଦେଇ ପଳାଉଛି, ପୁଣି ଛେଳିଟାକୁ ସନ୍ଧ୍ୟାବେଳେ ଲୋକ ଖାଇ ଦେଉଛନ୍ତି। ତେଣୁ ଇଏ ଗୋଟେ ସାଇକେଲ ଭଳିଆ ଚାଲିଛି, କିନ୍ତୁ ଗଛ ଆଉ ଲଗା ହେଇପାରୁନି। ତେଣୁ ଆମେ ସମସ୍ତେ ପରିବେଶ ଦିବସରେ ଗୋଟେ ଶପଥ ନିଅନ୍ତୁ ଯେ କେବଳ କୌଣସି ପାର୍ଟିକୁଲାର ଦିନ ନୁହଁ, ପ୍ରତ୍ୟେକ ଦିନକୁ ଆମେ ଯଦି ବିଶ୍ୱ ପରିବେଶ ଦିବସ ବୋଲି ଭାବିବା, ତାହେଲେ ନିଶ୍ଚିତ ବିଶ୍ୱ ପୁଣି ଆଉଥରେ ଉପରୁ ଦେଖିଲେ ସବୁଜ ଦେଖାଯିବ। ଇଏ ଗୋଟେ ନିଆରା ପରିକଳ୍ପନା କରିଛନ୍ତି କେଶୁ ଦାସ ସାର୍, ଯିଏକି ଆନ୍ତର୍ଜାତିକ ଜଉ ଶିଳ୍ପୀ। ତାଙ୍କୁ ତ ଧନ୍ୟବାଦ ଦେଲେ ଯେତେ କମ୍ ହେବ, ତାଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିଲେ ବି ସେତିକି କମ୍ ହେବ। କାହିଁକିନା ସେ ଲୋକ ଏତେ ବଡ଼ ଚିନ୍ତା କରିପାରିଛନ୍ତି, ସେଇଟା ହେଉଛି ଧନ୍ୟବାଦ। ଲୋକ ଆଜିକା ଡେଟ୍ରେ ସମସ୍ତେ ସିମେଣ୍ଟ କଂକ୍ରିଟର ଘର ଚାହୁଁଥିଲା ବେଳେ ସିଏ ଆଜି ମାଟିର ଘରକୁ ପୁଣି ଆଉ ଥରେ ପୁନରୁଦ୍ଧାର କରିଛନ୍ତି। ଏବଂ ଯେଉଁ ଜିନିଷ ହଜି ଯାଉଛି, କ'ଣ ଏଟା ଶାଗୁଆନ ଗଛର ପତ୍ରରେ ଗୋଟେ ଛୋଟ ଘରଟେ କରିଛନ୍ତି, ଏପଟେ ଚାଳ ଘର କରିଛନ୍ତି, ଏପଟେ ମାଟିରେ ଦୁଇତାଲା ଘର କରିଛନ୍ତି, ବାଉଁଶରେ ବସିବା ପାଇଁ ବେଞ୍ଚ କରିଛନ୍ତି, ଗଛ ପତ୍ର ସବୁ ଲଗା ହେଇଛି, ଗଡ଼ିଆରେ ମାଛ ଛଡ଼ା ହେଇଛି। ସେସବୁ ଜିନିଷ ଯେଉଁ କରିଛନ୍ତି, ଏସବୁ ଜିନିଷ ପରିକଳ୍ପନା ଗୋଟେ ସାଧାରଣ ଲୋକଙ୍କର ପରିକଳ୍ପନା ନୁହଁ। ନିଶ୍ଚିତ ପ୍ରକୃତରେ ଭଗବାନ ତାଙ୍କ ହୃଦୟରେ ଅଛନ୍ତି। ଏବଂ ଏଇ ଯେଉଁ ଗଛ ଲଗେଇକି ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି, ମୁଁ ତ କହିବି ସମସ୍ତେ ଅନେକ ଜାଗାକୁ ବୁଲିବାକୁ ଯାଉଛନ୍ତି ଦେଶ ବିଦେଶରେ, କିନ୍ତୁ ଏଇ ବାଲେଶ୍ୱରର ନୀଳଗିରି ପାଖରେ ଥିବା କୁମ୍ଭ କ୍ଷେତ୍ରକୁ ଥରେ ବୁଲିବାକୁ ଆସନ୍ତୁ, ନିଶ୍ଚିତ ମନ ଶାନ୍ତି ଲାଗିବ। ଆଉ ଆପଣ ଗଲାବେଳେ ନିଶ୍ଚିତ ଧନ୍ୟବାଦ ଦେଇକି ଯିବେ ଯେ ଯେଉଁ ପରିକଳ୍ପନା ସୃଷ୍ଟି କରିଛନ୍ତି କେଶୁ ସାର୍, ମାନେ ଗୋଟେ ଅତି ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ସେ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନାରାମ ସିଂ, ମୋତେ ସୁନା ଭାଇ ବୋଲି ସମସ୍ତେ କହନ୍ତି। ମୋର ଜନ୍ମ ଏଇ ଉଦଳା ମୟୂରଭଞ୍ଜରେ। ଆଉ କେଶବ ଦାସ, କେଶୁ ଭାଇ ଯିଏ ଆପଣଙ୍କର ଅତି ପ୍ରିୟ, ସିଏ ମୋର ଖଲିକୋଟ ଆର୍ଟ କଲେଜର କ୍ଲାସମେଟ୍। ଆଉ ମୁଁ ଦେଖିଥିଲି ଭିଡ଼ିଓରେ, ଶୁଣିଥିଲି ସମସ୍ତଙ୍କ ପାଖରୁ, କୁମ୍ଭକ୍ଷେତ୍ର ଗୋଟେ ପ୍ରୋଜେକ୍ଟ ସିଏ ଆରମ୍ଭ କରୁଛି। ଆଉ ଆଜି ପ୍ରଥମ ଥର ଆସିଲି। ପୁରା ଜଣେ କଳାକାର ଗୋଟେ ପାହାଡ଼କୁ କି ଟାଇପ୍ର ସେ ସେପ୍ ଦେଇଛି ଆଉ କୁମ୍ଭ କ୍ଷେତ୍ର ନାଁ ଦେଇଛି, ଏବଂ ଯାହା ସ୍ୱଚକ୍ଷୁରେ ମୁଁ ଆଜି ଦେଖିଲି, ମୋ ଲୋମ ଟାଙ୍କୁରି ଉଠିଲା। ମୁଁ ଜଣେ ଚିତ୍ରକର, ପିଲାବେଳୁ ମୁଁ ଗଛ ଲଗାଏ ଏବଂ ମୋର କବିତା ହୁଏ ଯେ ମୁଁ ଆକାଶକୁ କରିଛି କାନଭାସ୍, ଆଉ ସବୁଜିମାର ବୃକ୍ଷ ଲଗେଇ ସବୁଜିମାର ଚିତ୍ର ଆଙ୍କୁଛି ବିନ୍ଦାସ। ଏଇ କ୍ରମରେ ମୋତେ ବହୁତ ଭଲ ଲାଗିଲା ଯେ ଏଠି ଗୁଡ଼ାଏ ଗଛକୁ ସିଏ ଲଗେଇଛି, ଗୋଟେ ସେପ୍ ଦେଇଛି, ଆଉ ପଦ୍ମବଣକୁ ଫୁଟେଇଛି, ଆଉ ଏତେ ସୁନ୍ଦର ଲେକ୍ରେ ସିଏ ଭେଳାରେ ଲୋକଙ୍କୁ ଆଣୁଛି ଏବଂ ଭବିଷ୍ୟତର ତାର ସ୍ୱପ୍ନ ବହୁତ ଅଛି। ମାଟି କାନ୍ଥର ଘର କରିକି ପରିବେଶକୁ ସୁରକ୍ଷା କରିଛି। ତେଣୁକରି ଆଜି ପରିବେଶ ଦିବସରେ ସିଏ ମୋତେ ନିମନ୍ତ୍ରଣ କଲା, କହିଲା, ସୁନା ଭାଇ, ଏପଟେ ମୟୂରର କ୍ଷେତ୍ର ଗୋଟେ ଅଛି, ଯେଉଁଠି ଶହ ଶହ ମୟୂର ଦିନେ ଆସୁଥିଲେ, କିନ୍ତୁ ଶିକାରୀ ଭୟରେ ଆଉ ତାଙ୍କର ପ୍ରାଣ ଭୟରେ ବର୍ତ୍ତମାନ ସେଇଟା ଶୂନ୍ୟ ହେଇଯାଇଛି। ତାର ସେ କ୍ଷେତ୍ରର ସୁରକ୍ଷା ଏବଂ ମୟୂରମାନଙ୍କୁ ଆଣିବା କେମିତିକା, ଗ୍ରାମବାସୀଙ୍କୁ ତାକୁ ବୁଝେଇବା, ତମେ ଟିକେ ଆସ। ମୁଁ ଯେଉଁଠିକି ଯାଏଁ ଗଛ ନେଇକି ଯାଏ ଏବଂ ଏଠିକି ମୁଁ 10ଟା ଗଛ ନେଇକି ଆସିଥିଲି ଏବଂ ମୋତେ ଯେଉଁ ଟାଇପ୍ର ସ୍ୱାଗତ ହେଲା, ମୁଁ ସେ ଭେଳାରେ ପ୍ରଥମେ ପାଦ ଦେଲି, ମୋ ଲୋମ ଟାଙ୍କୁରି ଗଲା ଏବଂ ମୋତେ ଯେ ଟାଇପ୍ର ଭବ୍ୟ ସ୍ୱାଗତ ହେଲା। ଏବଂ ଆଜି ପରିବେଶ ଦିବସରେ ବାଲେଶ୍ୱରର 5ଟି ସଂସ୍ଥା ପିଲାମାନଙ୍କୁ ଏବଂ ସାମାଜିକ ମାନେ ସାମାଜିକ ସୁରକ୍ଷା ଆଉ ସମାଜସେବୀ ସାରା ଭାରତରୁ ଆସିକି ଏଠି ଯୋଗ ଦେଲେ ଏବଂ ଆମେ ବୃକ୍ଷରୋପଣ କଲୁ ଆଉ ମୟୂର ସୁରକ୍ଷା ପାଇଁ କିଛି ଲୋକଙ୍କୁ ଆୱାରନେସ୍ ଯୋଗେଇଲୁ। ଆଉ ଏଇଠି ଆସିକି ଆମର ଜଣେ ବିଖ୍ୟାତ ସମାଜସେବୀ, କମେଡ଼ିଆନ୍, ଆଉ ତାଙ୍କର ଆଜି ଜନ୍ମଦିବସ ଏଠି ପାଳନ ହେବ ଏବଂ ଆମକୁ 31 ପ୍ରକାର ଖାଦ୍ୟ ପରସା ଯାଇଥିଲା, ଯାହାକି ଖାଣ୍ଟି ଓଡ଼ିଆ ଆମର ହଜିଯାଇଥିବା ପରମ୍ପରାକୁ ସିଏ ପୁଣି ଆମକୁ ପରସିଲେ, ଯାହାକି ଆପଣଙ୍କର କୌଣସି ପ୍ରକାର ଦେହ ଖରାପ ହେବନି, ନିଜ ମାଆର ହାତ ରନ୍ଧା ଭଳିଆ ତାହା ଲାଗିଲା। ଏ କୁମ୍ଭକ୍ଷେତ୍ରର ପ୍ରତ୍ୟେକ ଇଞ୍ଚକୁ ଏତେ ସୁନ୍ଦର ଭାବରେ ସିଏ ନିଜକୁ ମାନେ ଦର୍ଶେଇଛନ୍ତି ଗୋଟେ କଳାକାର। ଏବଂ ମୁଁ ଯେଉଁ କବିତା ଲେଖେ, ମୁଁ ଯେଉଁ ଭାବେ ଯେ ଆକାଶକୁ କରିଛି କାନଭାସ୍ ଏବଂ ସବୁ ବୃକ୍ଷ ଲଗେଇକି ସବୁଜିମାର ଚିତ୍ର କରୁଛି ବିନ୍ଦାସ, ଆଉ ମୁଁ ଦେଖିଲି ଏଇଟା ଗୋଟେ 3D ଚିତ୍ର। ଏଇଟା କୁମ୍ଭକ୍ଷେତ୍ର ନୁହେଁ, ଗୋଟେ 3D ଚିତ୍ର କେଶୁ ଭାଇଙ୍କ ହାତର। ଏବଂ ମୁଁ ମାନେ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ଇଏ ପ୍ରକୃତ ରୂପ ରେଖ ପାଉ ଏବଂ ତାକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇଠିକି ଆସନ୍ତୁ, ସପରିବାରରେ ଆସିକି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଏଇଟା କୌଣସି ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ସ୍ପଟ୍ଠୁ କିଛି କମ୍ ନୁହେଁ। ଏଠି ପିଓର ଅକ୍ସିଜେନ୍ ପାଇବେ। ଏଠି ଚଢ଼େଇର ରାବ ଆପଣ ଶୁଣୁଛନ୍ତି। ଏଠି ଚଢ଼େଇ, ପଶୁପକ୍ଷୀ ସହିତ ସେ ଯେଉଁ ପରିବେଶରେ ଯେଉଁ ଭଳିଆ ଭାବରେ ଲେଆଉଟ୍ କରିକି ପାହାଡ଼କୁ କାଟିକି ଯେଉଁ ସେପ୍ ଦେଇଛି ଏବଂ ଯେଉଁ ଚାଳ ଘର କରିଛି, ଆପଣ ଭିତରେ ଏସି ରୁମ୍ର ଇଏ ପାଇବେ, ସବୁ ପ୍ରକାର ମଡ଼ର୍ଣ୍ଣ ସୁବିଧା ଅଛି। ତେଣୁକରି ତା କୁମ୍ଭକ୍ଷେତ୍ରର ଉତ୍ତରୋତ୍ତର କାମନା କରୁଛି। ଆଉ କେଶୁ ଭାଇ ଯିଏ ଚିତ୍ରକର, ତାର ଚିତ୍ର ସଫଳ ହେଉ ଏବଂ କୁମ୍ଭକ୍ଷେତ୍ର ବହୁତ ନାଁ କରୁ। ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ ଏବଂ ଗର୍ବ କରନ୍ତୁ ଯେ ଏ କୁମ୍ଭକ୍ଷେତ୍ର ଆମ ଓଡ଼ିଆ ଭାଇ ଜଣେ ହାତରେ ଗଢ଼ିଛନ୍ତି ଏ ଚିତ୍ର। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର। ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଶିଳ୍ପୀ କେଶୁ ଦାସ। ଏଠି ନୀଳଗିରି ସିଡ଼ି ସିଆଡ଼ିମାଳ ପଞ୍ଚାୟତର ବାବନ୍ଧରେ ଏକ କୁମ୍ଭକ୍ଷେତ୍ର ନାମକ ଏକ ଇକୋ ରିଟ୍ରିଟ୍ ବା ଇକୋ ଷ୍ଟେ, ପ୍ରାକୃତିକ ପରିବେଶରେ ରହିବାର ସ୍ଥଳଟି ଆମେ କରିଛୁ, ଯାହାକି କୁମ୍ଭକ୍ଷେତ୍ର ତା ନାଁ। କୁମ୍ଭକ୍ଷେତ୍ର ପ୍ରକୃତି ଆଉ ସଂସ୍କୃତିର ଶ୍ରୀକ୍ଷେତ୍ର ବୋଲିକି ଆମେ ତାକୁ କହୁଛୁ, ଯେଉଁଠି ପ୍ରକୃତି ଭରପୁର ରହିଛି ଏବଂ ସଂସ୍କୃତି ଭରପୁର ରହିଛି। ସଂସ୍କୃତି କଥା କହିବାକୁ ଗଲେ ସାମ୍ନା ପାଖ ଅଞ୍ଚଳରେ ଯେଉଁ ରହିଛି ଓଡ଼ିଆ ସଂସ୍କୃତି ହେଲା, ଆଦିବାସୀ ସଂସ୍କୃତି ହେଲା, ତା'ର ଝଲକ ଏଠି ପାଇବେ, ତା'ର କଳା ସଂସ୍କୃତି ପାଇବେ। ତା ଛଡ଼ା ପ୍ରକୃତି କଥା କହିଲେ ତା'ର ଏ ଯେଉଁ ସିଆଡ଼ିମାଳକୁ ଲାଗିକି ଯେଉଁ କୁଲଡ଼ିଆ ରହିଛି, କୁଲଡ଼ିଆ ପାହାଡ଼ ରହିଛି, ଜଙ୍ଗଲ ରହିଛି, ତା'ର ପାଦଦେଶରେ ଏଇ ଜାଗାଟି। ତାର ତିନି ପାଖରେ ପାଣି ଏବଂ ତିନି ପାଖରେ ପାହାଡ଼। ଏମିତି ଏକ ଗୋଟେ ମାନେ ଇଏ ବାଲେଶ୍ୱର ଗୋଟେ ମାନେ ଅସାଧାରଣ ଜାଗା, ଯେଉଁଟାକି ଗୋଟେ ତୀର୍ଥ ହେଲା ଭଳିଆ ଜାଗାଟେ। ଯାହା ବି ହଉ, ସେଠି ଆମେ କୁମ୍ଭକୁ ନେଇକି କନସେପ୍ଟ କରିଛୁ, ଯେମିତିକି କୁମ୍ଭ ଘର, କୁମ୍ଭ ଦ୍ୱାର, କୁମ୍ଭ ଝର, କୁମ୍ଭ ମଞ୍ଚ, କୁମ୍ଭ ଭେଳା, କୁମ୍ଭ ବୃକ୍ଷ, ଏମିତି କୁମ୍ଭରେ ରୋଷେଇ କରିବା, କୁମ୍ଭରେ ଆମେ ସବୁ ମାନେ ମାଟି ହାଣ୍ଡିରେ ଆଉ ସବୁ ନ୍ୟାଚୁରାଲ୍ ଜିନିଷ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ବିଶେଷ କରି ଆମେ ଯେଉଁ ମାନେ ଆସୁଛନ୍ତି, ଯେଉଁମାନେ ରହୁଛନ୍ତି, ବୁଲୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଏଣ୍ଟ୍ରି ଫି ରଖିଛୁ। ଆଉ ଯେଉଁମାନେ ରହୁଛନ୍ତି 24 ଘଣ୍ଟା ପାଇଁ, ତାଙ୍କ ପାଇଁ ରହିବା ବ୍ୟବସ୍ଥା ରହିଛି। ପ୍ରାୟ 50 ଜଣ ଲୋକ ଏକା ସାଙ୍ଗରେ ଆସିକି ରହିପାରିବେ, ଖାଇପାରିବେ ଏବଂ ରାତ୍ରି ଯାପନ କରିପାରିବେ। ଏବଂ ତା ଛଡ଼ା ଛୋଟ ମୋଟ ପ୍ରୋଗ୍ରାମ୍ ଯେଉଁଗୁଡ଼ା ସବୁ ହେଲା, ବାର୍ଥଡ଼େ ହେଲା, ମ୍ୟାରେଜ୍ ଆନିଭର୍ସରୀ ହେଲା, କିମ୍ବା କୌଣସି ବିଜନେସ୍ ହେଲା, ସେମାନେ ଆସି ମଧ୍ୟ କରିପାରିବେ ଏବଂ କରୁଛନ୍ତି। ତେଣୁ ଏଇଠି ଲୋକ ଆଜି ପ୍ରକୃତି ଠାରୁ, ସଂସ୍କୃତି ଠାରୁ ଦୂରେଇ ଗଲେଣି। ସଭ୍ୟତା ନାଁରେ ଯେଉଁ ଆପାର୍ଟମେଣ୍ଟ, ମାନେ ମଣିଷ ମାଟିରେ ଚାଲୁନାହାନ୍ତି, ମାଟିକୁ ଛୁଇଁ ପାରୁନାହାନ୍ତି। ମାଟି ମାନେ ମାଟି ଗୋଟେ ସ୍ୱର୍ଗ, ଆଗରୁ ଯେମିତି ସ୍ୱର୍ଗ ଛୁଇଁବାକୁ କଷ୍ଟ ହେଉଥିଲା, ଏବେ ମାଟିକୁ ଛୁଇଁବା ଲୋକମାନଙ୍କ ପାଇଁ କଷ୍ଟ ହେଇଗଲା। ଆପାର୍ଟମେଣ୍ଟରୁ ଓହ୍ଲେଇଲେ ସିଧା ଅଫିସକୁ ଗଲେ, ସିଧା ବୁଟ୍ ପିନ୍ଧିଲେ, କେହି ମାଟିକୁ ଆଉ ଚାଲୁନାହାନ୍ତି। ଏଠି ସେଇ ମାଟିକୁ ସହିତ, ପ୍ରକୃତି ସହିତ, ଗଛ ସହିତ, ମାଟି ସହିତ ଏସବୁ ମିଶେଇବା ପାଇଁ ଏଇ ଜାଗାଟି ମିଳନ ସ୍ଥଳ କରାହେଇଛି, କୁମ୍ଭକ୍ଷେତ୍ର।